କେହି ଜାଣିପାରୁନାହାନ୍ତି, ତୁ ପଳେଇବୁ।
ହଇରେ ଯୋଗଣିକା ଝାଡ଼ବତୀ ରଜା ବାରିସା କାଠିକା ବାରିସା ଯୋଗଣିକା ଝାଡ଼ବସା ଗଜା ରହିଛ ଏଇଟା ଅଧା ବର୍ଷିଆ ତତେ ଝିଅ ବୋହୂକୁ ଉଠେଇବାକୁ କିଏ କହୁଛି? ତୋର କଣ ଆଉ କିଛି କାମ ଧନ୍ଦା ନାହିଁ?
ନାଇଁ, ଆଉ କିଛି କାମ ଧନ୍ଦା ନାହିଁ। ଏଇ କାମ କରିବାକୁ ପୁରା ହାତ କାଟି ଲେଖି ଦେଇଛି। ଆଣିବି କାଟିବି, ଝିଅ ବୋହୂକୁ ଉଠେଇବି ବାସ୍। ଆବେ ଦାସୀ ପୁଅଟା ଆଉ ରାଜା ଘର ଚୌକିରେ ବସିଥାନ୍ତା। ଯାଅ, ମଣିମାଙ୍କ ଇଚ୍ଛା ପୂରଣ କର।
ମଣିମା ଅଛି ମଣିମା, ତେବେ ଆପଣ ମତେ ଛାଡ଼ି ଦିଅନ୍ତୁ। ମୁଣ୍ଡ ମୋ ମାଠକୁ ଅନେଇକି ବସିଥିବ।
କିଏ ମନା କଲା ରାତି ପାଉ? ଆରେ କିଏ ଅଛ? ମୁକ୍ତା, ମୁକ୍ତା,
କଣ ହେଲା?
ଏଇ ନିଅ, ଆକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢୀ ପିନ୍ଧେଇ ଦିଅ, ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ଭୋକ ମାରିବ ବୋଲି କଣ ଝିଅ ବୋହୂଙ୍କ ଜୀବନ ନଷ୍ଟ କରିବ? ଆରେ ଗୋରୁ ମଇଁଷି ବି ଚଳିଲା ବେଳେ କେତେବେଳେ ଉପରକୁ ଚାହାନ୍ତି, ହେଲେ ତମେ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ବାଲା ତମକୁ ଦେଖାଯାନ୍ତା। ତମେ ଏମିତି ଭୁଲ କରନ୍ତନି।
Oh, you shut up! ଯାହା କହିଲି ସେୟା କର।
ନା, ମୁଁ ଏସବୁ ହବାକୁ ଦେବିନି।
ଆଚ୍ଛା,
ତମେ ଯେତେବେଳେ ଭୁଲ ରିପିଟ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ହବା ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର ଅନେଶତ ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି, ହେଲେ ଆଉ କାହାରି ଜୀବନ ମୁଁ ନଷ୍ଟ ହବାକୁ ଦେବିନି।
ମୁକ୍ତା, ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ, ଶେଷ କରିଦିଅ ମତେ। ହାଣିବ, କାଟିବ, ମଣିଷ ମାରିବ, ଏଇଥିରେ ତମ ମର୍ଦାଙ୍ଗି। ହେଲେ କହିପାରିବ କେତେ ଜଣ ଭୋକିଲାଙ୍କ ମୁହଁରେ ତମେ ମୁଠାଏ ଆହାର ଦେଇଛ? କେତେ ଜଣ ରୋଗୀକୁ ତମେ ନେଇକି ହସ୍ପିଟାଲରେ ପହଞ୍ଚେଇଛ? କେତେ ଜଣ ଅଗ୍ନି ବିପଦର ପାଖରେ ଠିଆ ହେଇ ତାଙ୍କୁ ଆହା ବୋଲି କହିଛ? କେତେବେଳେ ରାଜବାଟୀ ବାହାରକୁ ବାହାରି ସେମାନଙ୍କ ଭୋକକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ନିଜ ଭୋକ ପାଇଁ ତମେ ଝିଅ ବୋହୂଙ୍କ ଜୀବନକୁ ନଷ୍ଟ କରିଦେଇଛ। ଇଚ୍ଛା ତ ହଉଛି ଦାମ୍ପତ୍ୟ ଜୀବନକୁ ଏଇଠି ଶେଷ କରି ତମ ପାଖକୁ ଡିଭୋର୍ସ ଦେବା ପାଇଁ।
କଣ ନା ମତେ ଡିଭୋର୍ସ ଦବ? ମୋ ଆଗରେ ଠିଆ ହେଇବ, ମର୍ଦାଙ୍ଗି ଖୋଜୁଛ? ମାରିକି ଫ୍ୟାନରେ ଟାଙ୍ଗି ଦେବି। ମତେ ଡିଭୋର୍ସ ଦବ? ମତେ ମାରିଦେବି।
ହଁ, ମୋ ଭଳି ରାଣୀମାନଙ୍କ ଜୀବନ ତ ଏଇଆ। ଅନ୍ୟାୟକୁ ବିରୋଧ କଲେ ଖାଲି ମାଡ଼ ଆଉ ଗାଳି। ମହେଶ, ମୋ ବାପା ବୋଉ ସେଦିନ ରୋଡ ଆକ୍ସିଡେଣ୍ଟରେ ମରିଯିବା ପରେ ଯିଏ ମୋ ଜୀବନକୁ ଆସିଥିଲା, ତମେ କଣ ସେଇ ମହେଶ? ମୋ ରୂପର ପ୍ରଶଂସା କରି ଯିଏ ମୋ ମଥାରେ ସିନ୍ଦୁର ଦେଇଥିଲା, ତମେ କଣ ସେଇ ମହେଶ? ମୋ ମନରେ ବିଶ୍ୱାସ ନେଇ ମତେ ରାଜବାଟୀ ଭିତରକୁ ନେଇ ଆସିଥିଲା, ତମେ କଣ ସେଇ ମହେଶ? ହେଲେ ରାଣୀର ସୁଖକୁ ହଜାରେ ଝିଅମାନଙ୍କୁ ତମେ ବାଣ୍ଟି ଚାଲିଛ। ଏସବୁ ଦେଖି ମୁଁ କେମିତି ଚୁପ୍ ରହିବି?
ଚୁପ୍ ରହିବାକୁ ହବ। ପାଟି ଖୋଲିଲେ ମରିବ, ମରିବ ତମେ।
ଠିକ ଅଛି, ତମକୁ ଯାହା ଭଲ ଲାଗୁଛି ତମେ ସେଇଆ କର। ଏଇ ଯା, ହଳଦୀ ପାଣିରେ ଗାଧେଇବୁ ପରା, ଯା। ମୁଁ ଯିବିନି, ଜମାରୁ ବି ଯିବିନି। ଅଲବତ ଯିବୁ। ରାଜା ପୁଅର ଦେହ ଦରକାର। ତୁ ମଲୁ କି ଗଲୁ ସେଥିରେ କଣ ଯାଏ? ରାଣୀମା, ରାଣୀମା, ମୋ କଥା ଟିକେ ଶୁଣ।
କାନ୍ତରା, ଏ ଟୋକିଟାକୁ ଆଣିଲା ବେଳେ ଗାଁ ଲୋକ କେହି ଅପୋଜ କରେ?
କାନ୍ତରା ସାମ୍ନାକୁ କିଏ ଆସିବ ହଜୁର? ବରଂ ମୁଁ ସେ ଗାଁରେ ପହଞ୍ଚୁ ପହଞ୍ଚୁ ସବୁ ତାଟି କବାଟ ବନ୍ଦ କରିଦେବି। ଅବଶ୍ୟ ସେ ଟୋକିଟାକୁ ଉଠେଇ ଆଣିଲା ବେଳେ ମୁଣ୍ଡା ତା ବଡ ଭାଇକି ଡାକ ପକଉଥିଲା। ଆରେ ତାକୁ କିଏ ପଚାରେ?
କିଏ ତା ଭାଇ?
ରାଧେ, ରିକ୍ସା ଟାଣେ। ସେ କୁଆଡ଼େ ସେ ଗାଁର ମଉଡମଣି, ନରଣପୁର ଅଣ୍ଡିରା।
ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା। ମୁକ୍ତା, ମୁକ୍ତା, ଆରେ ଡେରି ହଉଛି, କୁଆଡ଼େ ଗଲ? କଣ ଜବାବ ନାହିଁ? ମୁକ୍ତା!
ଏଇଟା ହଉଛି ରାଜାଙ୍କର ଚୌକି। ଚୁପଚାପ ଭାବରେ ବସି ପଡ଼ିଲେ ରାଜା। ଏ ଚୌକିରେ କଣ ଅଛି କେଜାଣି, ବସିବା ପାଇଁ ଭାରି ଇଚ୍ଛା ହଉଛି। କଣ ଭାବୁଛୁ କାନ୍ତରା? ସୁଯୋଗ ଆସିଛି, ବସି ପଡ ବେଟା, ବସି ପଡ। ରାଜା, ରାଜା ମୁଁ। ଯିଏ ମତେ ଦାସୀ ପୁଅ କହିବ ସେଇଟା ମରିବ। ମୋର ରାଜବାଟ ଦରକାର, ମୋର ଅନେକ ରାଣୀ ଦରକାର। ହଁ, ଝିଅ ତମେ ମତେ ଭାରି ଭୋକ। ଆରେ, ମୋ ପାଇଁ ଝିଅ ଯୋଗାଡ଼ କର।
କାନ୍ତରା!
କିଏ ରେ କାନ୍ତରା? ଆନ୍ଧ୍ରା ମାନ୍ଧାତା କହିପାରୁନୁ? ରାଜା, ମୋ ବିନା ପରମିଶନରେ ଗଛର ପତ୍ର ବି ହଲେନି। ଏଇ ଗଲେ ଗୋଡ଼, ଆବେ ଗୋଡ଼ ଘଷେ।
ଶଳା କୁକୁର, ରାଜାକୁ ଗୋଡ଼ ଘଷିବାକୁ କହୁଛୁ? ଏତେ ସାହସ?
ଭୁଲ।
କାହିଁକି ଭୁଲ କଲୁ? ମୁଁ ତୋ ଗୋଡ଼ ଘଷିଲି?
ମୁଁ କଣ କରିବି? ଧୋବା କୁଟିରେ ମେଣ୍ଡୁଆ ପଶି ବାଘକୁ ଡରେଇଲା ଭଳି ମୋ ଅବସ୍ଥା ସେଇଆ ହେଇଗଲା। ଆଉ ଇଏ ଚୌକିରେ ବସୁ ବସୁ ମୁଁ ଆପଣଙ୍କୁ ଏଣୁ ତେଣୁ କଣ ଗୋଟେ କହିଗଲି। ମୋର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ଏଇ ଚୌକିର।
ଆବେ ଚୁପ୍! କହିଲା କହିଲା ଚୌକିରେ ବସ। ଦାସୀ ପୁଅ କେବେ ରଜାଙ୍କର ଚୌକିରେ ବସିବା ଦେଖିଛୁ? ଶଳା ଛୋଟ ଲୋକ ଗାୟାଳ, ଉଇ ହୁଙ୍କାରେ ବସିବା ଲୋକ ବତ୍ରିଶ ସିଂହାସନରେ ବସିଗଲୁ। କାହିଁକି ଭୁଲ କଲୁ ବେ?
କହିଲି ତ ଭୁଲ ହେଇଗଲା।
ଆଉ ଆଉ ଶଳା ଛୋଟ ଲୋକ, ମୁଣ୍ଡଟା ଟେନସନ କରିଦେଲା।
ଏଇ ନିଅ, ମୋ କାମ ତ ସରିଗଲା। ଏବେ ପୁଣି ଅପେକ୍ଷା, ଆଉ କୋଉଦିନ ଆଉ କାହାକୁ ସଜ କରିବାକୁ ପଡ଼ିବ।
ରାଣୀ, ମୋ କଥା ଶୁଣ। ମାଲିକ, ତେବେ ଆପଣ କେତେ ବଡ ଲୋକ, ରାଣୀ ପଟ୍ଟରାଣୀ ଯାହାକୁ ଯେତେ, ତାପରେ ମନ ବୁଝୁନି ଯେ ତମେ ମତେ କାଲୁମାଲୁ କରୁଛ। ମନେ ଅଛି ମଣିମା, ତେବେ ଆପଣ ମତେ ଛାଡ଼ିଦିଅ। ହୁଣ୍ଡା ମୋ ବାଟକୁ ଅନେଇକି ବସିଥିବ।
ଆରେ କହିଲି ତ ଛାଡ଼ିଦେବି, ରାତି ପାଉ।
ରାତି ପାଇଲେ ଆଉ କଣ ଥିବ ଯେ? କୋଉ ମୁହଁରେ ହୁଣ୍ଡା ପାଖକୁ ଯିବି? କଣ କହି ତାକୁ ବୁଝେଇବି?
ଆରେ କିଛି ବି ବୁଝେଇବାକୁ ପଡିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ପାଖକୁ ଆସେ। ଯିଏ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇ ଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯା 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 ଯା, ଯା ଦେଖିବୁ ଯା। ରାଜଉଆସରୁ ଯେତେକ ଫେରିଛନ୍ତି ସମସ୍ତେ ଚାରି ପାଞ୍ଚ ପିଲାର ମା। ମୋ ପାଖରେ ରାତି କାଟି ସାରିବା ପରେ ସେମାନେ ଆଜି ତାଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ। ତୋର ପ୍ରୋବ୍ଲେମ କଣ?
ନାଇଁ ମଣିମା। ଛାଡ଼ କହୁଛି, ଛାଡ଼ ମଣିମା, ଛାଡ଼ ମତେ। ଖବରଦାର, ପାପ କଲେ ମଣିଷ ପଡ଼ିବ, ମରିବେ ଆପଣ। ତେବେ ଆପଣ ମରିବେ, ଦାନ୍ତରେ ବସିବେ, ମରିବେ ଆପଣ।
ମୋ ମରଣ ଖୋଜୁଛୁ? ମୋ ମରଣ? ମରଣ ବି ଆସିଲେ ମୋ ପରମିଶନ ନେଇ ଆସିବ, କାହିଁକି ନା ମୁଁ।